କିଏ ଛୁଆ?
ସବୁଟାରେ ସିଲି ମରା ହେଇଛି।
ଦାଦାଙ୍କର ବର୍ଷିକିଆ ପାଇଁ ଚୁଟି ସବୁ ରଖିଥିଲେ ତ ଆଜି ତାଙ୍କ ଚୁଟି ସବୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୁସି କୃଷ୍ଣା ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ସକାଳ ତ ବାପାଙ୍କ ଘରେ ପାହିଲା ତ, ଆଉ ଦାଦାଙ୍କର ବର୍ଷିକିଆ ଅଛି ତ ଆଜି ଘରେ ବହୁତ ସାରା କାମ ବି ଅଛି। ଚାଲ, ଦିନଟା କେମିତି କ'ଣ କଟୁଛି ଆଉ ଘରେ ବହୁତ ସାରା କାମ ବି ହେବ ତ ସବୁଥିରୁ ଟିକେ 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 କରିକି ଭିଡ଼ିଓ ବନେଇଦେବି। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ବାସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପୂଜା ମାର ଇଏ କି ଅବସ୍ଥା ହେଲା ରେ! ପୂଜା ମାକୁ ଛଞ୍ଚ ଦିଆ ପକେଇ ଦେଇଛନ୍ତି। ଘରେ ଆମର ଆଜି ପଲସ୍ତରା ଚାଲିଛି, ଛଞ୍ଚ ଦିଆ ଚାଲିଛି। ଯାଉ ତାହେଲେ ତୁମ ବାହାଘର ଆଉଥରେ କରିବୁ ତ ପୂଜା। ସିଆଡ଼େ ସେ ଛନ୍ଦୁଛନ୍ତି, ଇଆଡ଼େ ଆମର ଆଉ ଜଣେ ଖାଇତେ ବସିଗଲେଣି। ହଁ।
ତଳେ ପାଦ ମାରିବୁ।
ଦି ଭଉଣୀକୁ ଆମକୁ ବସେଇ ଦେଇଛନ୍ତି ଶାଗ ବାଛିତେ।
ଦେଖ, ଯିଏ ନବ ଶାଗ ଖାଇଦିଅ।
ଶାଢ଼ୀ ଗୁଡ଼ାକ ଠାରୁ ଖାଡ଼ି ଅଛି।
ଶାଢ଼ୀ ଗୁଡ଼ା ନାଇଁ ସେ।
ଶାଢ଼ୀ କହିନି, ଶାଗ ଗୁଡ଼ାକ ଢେର ଖାଡ଼ି ଅଛି।
ନା, ଶାଢ଼ୀ।
କିଏ ଖାଇବ ସୁନସୁନିଆ ଶାଗ?
ନିଅ।
ଆଜି ଗୁରୁବାର, ଗୁରୁବାରର ସୁନସୁନିଆ ଶାଗ ହବ।
ଡାଲି ହବ ନା?
ଜାଣି, ମୁଁ ତ ଆଳୁ ଭାଜିକି ପେଟେ ଖାଇ ଦେଇଛି ମୁଢି। ସରିବ ତ ନା, ମୁଁ ବାଛିନି। ଏନେ ବେଶୀ ଘାସ ଅଙ୍କା ନାହିଁ ନା, ଖାଲି ଖାଡ଼ି ଅଛି। ପଇସାଟା ଆମର ଲସ୍ ଚାଲିଗଲା।
ଖାଡ଼ି ତ ଖାଡ଼ି, ପୁଣି ଇଏ ଅଛି।
ନା, ଆମର ନବାନି ନା। ମୁଁ 10 ଟଙ୍କା ଯଦି ନେମିନି, ଯଦି ଦବ, ଯଦି 100 ଟଙ୍କା ସୁଧ ମୂଳ କରିକି ଦବ ତାହେଲେ ନେମି।
ସୁଧ ମୂଳ 110 ଟଙ୍କା ଦେଇକି 100 ଟଙ୍କା, ଘଣ୍ଟା କରିଦେଲେ 100 ଟଙ୍କା ହବ, ତାହେଲେ ବର୍ଷକରେ।
ତିନି ଭାଇ ଆମର ଚନ୍ଦା ହେଇଯିବେ ଏଇନା। ଦାଦାଙ୍କର ବର୍ଷିକିଆ ପାଇଁ ଚୁଟି ସବୁ ରଖିଥିଲେ ତ ଆଜି ତାଙ୍କ ଚୁଟି ସବୁ ପଳେଇଯିବ। ଆମ ପିଣ୍ଟୁର ଚୁଟିଟା ଭଲ ହେଇଛି।
ଦେଖାଅ ମତେ, ମୁଁ ଦେଖେ।
ତୁମେ ଦେଖିବ, ରୁଆ, ଦେଖାଉଛି ଦେଖାଉଛି। କଟି ଛୁଆ ଭାଇ। ମଣ୍ଟୁ କିଆଡ଼େ ପଳେଇଲା?
ଛୁଆ ଗୁଡାକ ସେଇଠି ସବୁ ହେଇଛନ୍ତି, ଚା ପିଇଦେଲେ ସବୁ ସେଇଠି ଦେଖାଯିବ।
ଆମ ମଣ୍ଟୁଆ ତ।
ଜଣେ ଜଣେ ଦିଅ ସବୁ।
ସେଇ ଟିକେ ଟିକେ ସାମ୍ପୁ ତ, ସେଇ ଗୋଟେ
ସାନିଟାଇଜର ତ।
ଆରେ, ତୁମର ତ ଏଠି ନଣ୍ଡା ହେବାର ଅଛି, ତୁମର କେନେରେ ସବୁ ଏତେ କଥା।
ସାମ୍ପୁଟା କାଟିଦେଲୁ।
ଏବେ କଟି ଛୁଆ, ଜଣେ ଜଣେ ମୁଣ୍ଡ ଉଦା କର, ଜଣେ ତ ଆଗେ ନଣ୍ଡା ହେଇସାରୁ। ଦାଦାକୁ ଡାକି ଦିଅ, ଚୁଟି ଗୁଡ଼ା ଆସିକି ନେଇଯିବେ, ସୁନ ପାମ୍ପୁଡ଼ି ଆଣିକି ଖାଇବେ।
ମଥା ବି ଧୋଇନି ବର୍ଷ।
ବର୍ଷ ହେଲା।
କଥା ଧୋଇନ? ବଡ଼ ବଢିଆ କରୁଛୁ।
ମତେ ଧୋଇତେ ବି ଦଉନଥିଲେ ତ।
ପାଖ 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 ମାର।
ପାଖ ମାର, ପାଣି ପାଣି ତ ଏଇ ନେ ମାର ଦେ ଟିକେ।
ହାଇ ମୁସଲିମ ଭାଇ ଭଉଣୀ ସେ ତିନି ଦି ଭଉଣୀ ପୁତୁରା ଛୁଆ। ଇଏ କେତେବେଳେ ଏଠିକି ହେଲା? ହାଇ କରିଦେ, ହାଇ ହାଇ କରିଦେ।
କହିଲ।
ହାଇ କରୁନୁ।
କର।
କରିବିନି ଚଣ୍ଡୀ। ଦିନ 10ଟା ହେଲାନି, ଆଉ ଜଣେ ଆମର ଗାଧୁଆ ଗୁଧି କରିନି। ସେ ଯିବ କାହା ସାଙ୍ଗରେ?
ମୁଁ ନେଇକି ଯିବି ହେଲା, ଭାତ ଟିକେ ଆସିବ ଯେ ଟିକେ ବି ଉଲୁନୁ ଆଜି।
ୟାକୁ ସକାଳୁ ଡେଲି ନେଇକି ଚାଲି ଆସୁ ତ ଦେଇକି।
এই দেখো।
ଏ ଶାଢ଼ୀ କେତେ ଲେଖା?
ଏଇ ଯେ ଶାଢ଼ୀ ଗୁଡ଼ା, ଏଗୁଡ଼ା ତୁମର 250-300 ଟଙ୍କା ଦାମ ଅଛି ମିନିମମ୍ ଗୋଟେ ଶାଢ଼ୀ। ଏଗୁଡ଼ା ନିଅ।
ଖାଲି
150 ଟଙ୍କା ଲେଖା ବିକିବା ଗୋଟେ ନିଅ। ଏ ଦେଖ, 100, 100, 100, 100, 100, 100। ଯେ ଏଇଟା ନଉଛନ୍ତି ଶାଢ଼ୀ ବଢ଼ିଆ ଅଛି, ମସ୍ତ ମସ୍ତ ଶାଢ଼ୀ।
ଏତେ କଲର କିନ୍ତୁ ଏତେ ଖାସ ନାହିଁ, କଲରଟା ଟିକେ ଫିକା ଦେଖାଯାଉଛି ନା?
ଷ୍ଟକ୍ ଶାଢ଼ୀ ଗୁଡ଼ା ନାଇଁ ଗୋଟା। ଏଗୁଡ଼ା ତୁମ ଯୋଉ ବଡ଼ ବଡ଼ ଦୋକାନରେ ଯୋଉଟା ଷ୍ଟକ୍ ରହିଯାଏ ନା, ସେଇ ଶାଢ଼ୀ ଗୁଡ଼ା।
ଦେଖ।
ଏଇଟା ଗ୍ଲେଜିଂ ବାଲା ଶାଢ଼ୀ ନାହିଁ।
ଭାଉଜ, ଦେଖିବା ଆସ। ସେ ତ ଭାଉଜ କହିଲେ ଟିକେ ରହ, ମୁଁ ଟିକେ ଯାଇଦିଅନ୍ତୁ ଦେଖିବି। ଶାଢ଼ୀ ଗୁଡ଼ା ଭଲ ଲାଗୁଛି, ହଁ ନା?
ହଁ, ସେବାട് କହିଦେଉଛି, ଭଲ ଭଲ ଶାଢ଼ୀ ଗୁଡ଼ା।
ଲୋକ ଗହଳି ହେଇଗଲେ ଏଥର।
4 ମାସ ପିନ୍ଧିଲେ ବହୁତ ବୁଝିଲି, ତାର ବି ଦାମ ହେଲାଣି 150 ଟଙ୍କା। ଏଇଟା ଦେଖ, ଗୋଲାପି କଲର।
ସେଇ ଶାଢ଼ୀଟା ଭଲ ଲାଗୁଛି ବା ସଞ୍ଜୟ ଭାଇ ଯୋଉଟା ଧରିଛନ୍ତି।
ଏଇ ଶାଢ଼ୀଟା ଓଜନ ଲାଗୁଛି।
ଏଇଟା ଗୋଟେ ଦେଖ, ଏଇ ଗ୍ଲେଜିଂ କଲର।
ଏଇଟା ବାହାଘରିଆ ଶାଢ଼ୀ, ହଳଦୀ ଶାଢ଼ୀ।
କଲର ରହିବା ଦରକାର। ହଁ, ସେଇଟା କାଟି ଦେଇଛି ସମସ୍ତେ ଦେଖିବେ। ସବୁଟାରେ ସିଲି ମରା ହେଇଛି।
ସେଠି କହୁଛନ୍ତି ସକାଳ ପାଖକୁ।
ସେ ସାୟା।
ମୁଁ ତ
ସେପଟେ ଶାଢ଼ୀ ଗୁଡ଼ା, ସେ ଶାଢ଼ୀ ଗୁଡ଼ା ସେଗୁଡ଼ା।
ଯେ କଲର ଗୁଡ଼ା ଏହା ଭଲ ହବ ଟିକେ ଫିକା କଲର।
ନା, ଏଇଟା ମୟୂରଭଞ୍ଜ ଆଡ଼କୁ ଯିବ।
ସାୟା ନବା କି? ସାୟା ପଇସା ଦିଅ ତ ପଡ଼ିବ।
ରାଗିରୁକା ଗଲେ ନାଇଁ।
ହଉ, ଛିଡ଼ା ହବ, ଚାଲ।
ଡହରା, ଏଇଟା ପୁରା ଡହରା। କାମ କରତେ ହବ ବୋଲିକା ଟ୍ୟୁସନ ପଳଉଛୁ ହେଲା।
ମୁଁ ଟ୍ୟୁସନ କାଲି ଯାଇନଥିଲି।
ଆମେ ନଣ୍ଡା ଭାଇ ଭାଇ ତ କଟି ଛୁଆ ଟୋପିଟା ଲଗେଇଛି ବେ, କଟି ଛୁଆ ଟୋପି ଲଗେଇଛି ତ। ହା।
ଟୋପିଟା ତ ମୁଁ
ଟୋପିଟା
ସେଇଟା ଥାଉ।
ପୂଜା, ମତେ ନେଇଯା ତ।
ମୁଁ ଡାକୁଛି ତ କଣ?
ମୁଁ ଯିମି ବେ, କେତେବେଳେ ଯିମି, ଟିକେ ଦୁରା କୁର୍ତ୍ତି ଆଣିମି।
ଯାନି, ମୁଁ ପଳେଇବି। ଖରା ଯାଇକି ଯାଇକି ଅମୃତ ପହଞ୍ଚିଲା ପୁରା।
ଗୋଟେ କାମ କରୁନୁ, ଯାଉଛୁ କେନ? ଖରା ହେଇଛି ଯଦି।
ଖରା ହେଇଛି ବୋଲି ଯିବିନି, ଯାଇକି ଗାଧେଇ ହେଇଥିବୁ, ଫେର ଆଇବୁ, ଗାଧେଇ ହେଇଥିବୁ।
ଠିକ ଅଛି, ମୁଁ ପାଣି ମାଡ଼ିକି ରଖିଥିମି। ଏତେ ଗୁଡ଼ାକ ପାଣି ତ ମାଡ଼ିକି ଆଣିନି ହେଲା। ଆଉ ତୋ ପାଇଁ
ମୁଁ ତିନି ବାଲ୍ଟି ଆଣିଥିଲି। ମୁଁ ଯଦି ଟ୍ୟୁସନ ନ ଯାଇଥାନ୍ତି, ମୁଁ ଘିନାନ୍ତି।
ତିନି ନାଜ ମାଡ଼ୁନୁ, ମୋର ତିନି ବାଲ୍ଟି ପାଣି ଆଣିଛି କହୁଛୁ।
ହଁ, ମୁଁ
ମୁଁ ଦିଟା ଡିକ୍ଚି ପାଣି ଭର୍ତ୍ତି କରିଛି। ଆମର ପାଣିର ପ୍ରୋବ୍ଲେମ ତ, ପାଣି ବୁହା ହଉଥିଲା, ସେଇଥିପାଇଁ ଟିକେ ଝଗଡ଼ା ଲାଗିଛି।
ଟ୍ୟୁସନ ଯାଉଛି, ତୁ ଥା, ମୁଁ ଆସେ।
ତୁ ପିଣ୍ଟୁ କୁଆଡ଼େ ଯାଉଛୁ କି?
ଛାଡ଼।
ପୂଜା ମ୍ୟାଡ଼ାମ, ଟାଟା। ଖାଇବା ଜିନିଷ ନେଇ ଆଇବୁ। ଆମର ମେଘା ଆସିକି ଫାଇନାଲି ପହଞ୍ଚିଗଲେ। ହେଲେ ମମି ତାଙ୍କର ଆସିନାହାନ୍ତି, ରାତିରେ ଆସିବେ। ଭାଇ ଡ୍ୟୁଟି ଯାଇଛନ୍ତି। ଏବେ ଭାଇ ଡ୍ୟୁଟିରେ ଆସିଲେ ସେ ଆସିବେ। ଏତେ ବଦମାସ ହଉଛୁ। ଆଉ ଆମ ଆୟୁଷ ଘରେ ଅଛି, ପକ୍କା ବିଛୁଆତି ବାଳୁଙ୍ଗା ହଉଛୁ।
What is this? This is it? My
ଚାଲ ଦେଖିବା ଆମ ଆୟୁଷ କ'ଣ କରୁଛି ଏବେ।
What is this?
High high, ଦୌଡ଼ିଛି। ଏଇ ଗୋଲୁ, ଆ ଆସୁନୁ।
Come here.
ଏତେ ବାଳୁଙ୍ଗା ବିଛୁଆତି, ଏତେ ବାଳୁଙ୍ଗା ହେଉଛି, ବାଳୁଙ୍ଗା ହେଇ ହେଇକା ତାର ଚେହେରାଟା ଏମିତିକା ହେଇଛି। କମ ମାଉସୀ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ।
ମାଉସୀ ଚ୍ୟାନେଲ ଗୋଟେ ସବସ୍କ୍ରାଇବ।
ମୁଁ କିଏ ଛୁଆ?
ତୁ ହଉଛୁ ଆଣ୍ଟି।
ଆଣ୍ଟି ତ।
ନା, ମାଉସୀ।
ମାଉସୀ। ମୁଁ କିଏ?
ମାଉସୀ।
ମୁଁ କିଏ?
ମାଉସୀ।
ମୁଁ କିଏ?
ପୂର୍ଣ୍ଣିମା।
ମୁଁ ହେନି ପୂର୍ଣ୍ଣିମା। ସେ ସବୁବେଳେ ମୋତେ ମମି ମମି ଡାକେ ତ, ସେଥିପାଇଁ ଏଇନା ଟିକେ ମାନେ ଟିକେ ବଦମାସି କରୁଛି।
ମମି।
ମମି। ମୁଁ କିଏ?
ମମି।
ମମି ଏତେବେଳେ ବାହାରିଛି। ଚାଲ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ କାଲିର ଭିଡ଼ିଓ କାଲି ସକାଳେ ପୁଣି ଷ୍ଟାର୍ଟ ହେଇଯିବ। କାଲି ତ ବହୁତ ସାରା ଭିଡ଼ିଓ ହେଇଯିବ, କାହିଁକିନା ବହୁତ ସାରା କାମ ହେବ କାଲି। ଟାଟା।